ଶିବଙ୍କର ପ୍ରିୟ ହେଉଛି କୁକୁର। କୁକୁରଙ୍କୁ ଖାଇବାକୁ ଦେଲେ ରାହୁ, ଶନିଦେବ ଏଇ ଦି ଜଣ ଯାକ ଶାନ୍ତି 100% ହୁଅନ୍ତି।
ଯେତେବେଳେ ଘରେ ପେଟ୍ସ ପାଳନ କଥା ଆସେ, ସେତେବେଳେ ସବୁଠୁ ପ୍ରଥମେ ମନକୁ ଆସେ କୁକୁର ପାଳନ କଥା। କିନ୍ତୁ ଆଜି ମଧ୍ୟ ଅନେକ ଲୋକଙ୍କ ମନରେ ଭ୍ରମ ରହିଛି ଯେ କୁକୁର ପାଳନ କଲେ ହେଇପାରେ ଆମେ ଈଶ୍ୱରଙ୍କ ଠାରୁ ଅନେକ ଦୂରେଇ ଯିବା। ତେବେ କଣ ରହିଛି ୟା ପଛର ସତ୍ୟତା? ଚାଲନ୍ତୁ କଥା ହେବା।
ଶୁଣନ୍ତୁ, 12 ଲୋକଙ୍କ ମୁହଁରେ 12 କଥା ଆସେ। ଶିବଙ୍କର ପ୍ରିୟ ହେଉଛି କୁକୁର, କିନ୍ତୁ ଶିବଙ୍କର ବଟୁକ ଭୈରବ ରୂପରେ ତାଙ୍କର ବାହନ ସେ ହେଉଛି କୁକୁର। ଆଚ୍ଛା, ଏଠି ଗୋଟିଏ ଆସିଲା ବାହନ। କୁକୁରଙ୍କର ସହାନୁଭୂତି ଯିଏ ପାଇଛି, ସେ ପ୍ରଥମେ ବଟୁକ ଭୈରବ ପାଇଛନ୍ତି। ଶ୍ମଶାନବାସିନୀ ସେ ମହାଦେବଙ୍କର ଉଗ୍ର ରୂପ, ହାତରେ ଖଣ୍ଡା ଅଛି, ହାତରେ ଖର୍ପର ଅଛି, ହାତରେ ନରମୁଣ୍ଡ ଅଛି, ସେ ମହାଦେବଙ୍କର ଉଗ୍ର ରୂପ। ତେଣୁ ବଟୁକ ଆପଦ ଉଦ୍ଧାରଣାୟ ବଟୁକ ଭୈରବାୟ ନମଃ। ଓମ୍ ଐಂ ହ୍ରୀಂ କ୍ଲିಂ ଶ୍ରୀಂ ବଟୁକ ଭୈରବାୟ ଆପଦ ଉଦ୍ଧାରଣ। କାରଣ ଶ୍ୱାନ ହିଁ ପ୍ରଥମେ ଶତ୍ରୁକୁ ଚିହ୍ନେ, ଶ୍ୱାନ ହିଁ ପ୍ରଥମେ ମନୁଷ୍ୟର ଚିନ୍ତାଧାରାକୁ ଜାଣେ, ତାପରେ ସିଏ ଲୋକଲୋଚନକୁ ଆସି ଲୋକଙ୍କୁ ଆଘାତ ଦିଏ ବା ସ୍ନେହ ଦିଏ। ଏଠି କଥା ଉଠୁଛି ଆମର, କୁକୁର ଶନିଙ୍କର ପ୍ରିୟ, ମହାଦେବଙ୍କର ସିଏ ଯେତେବେଳେ ବାହନ, ଶିବଙ୍କର ଯେତେବେଳେ ବାହନ, ସେତେବେଳେ ଶନି ତାକୁ ବହୁତ ଖୁସି ପାଇଥିଲେ। କାରଣ ତାର ଚିନ୍ତାଧାରା ହେଉଛି ବିଶ୍ୱସନୀୟତା, ତାର ଚିନ୍ତାଧାରା ହେଉଛି ଲୋକଙ୍କୁ ପରିଚାଳନା କରିବାର ଚିନ୍ତାଧାରା। ସେତେବେଳେ ଶନି ଭଗବାନ ତାକୁ ସହାୟ କରିଥାନ୍ତି, ଶନି ଭଗବାନ ତାକୁ ଅତି ପ୍ରିୟ କରିଥାନ୍ତି। ତେଣୁ ଶନିଙ୍କୁ ଶାନ୍ତି କରିବା ପାଇଁ ହେଲେ ସେ ମଧ୍ୟ ଶ୍ୱାନକୁ ଖାଦ୍ୟ ଦେବ। ଆଉ ଯେଉଁମାନେ କହୁଛନ୍ତି କୁକୁର ଅଶୁଭତ୍ୱ କାରକ, ନିଜେ କୁହନ୍ତୁ, କୁକୁର କେଉଁଠି ଅଶୁଭତ୍ୱର କାରକ ରଖିଲା? ଶ୍ୱାନ ଯିଏ ଏକୁଟିଆ, କୁକୁରଟି ଏକୁଟିଆ ସ୍ୱର୍ଗକୁ ଯାଇଥିଲା ଧର୍ମରାଜ ଯୁଧିଷ୍ଠିରଙ୍କ ସାଙ୍ଗରେ, ଆଉ କେହି ଯାଇପାରିଲେନି। ଏତେ ଧର୍ମ ବିରଚିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯାଇପାରିଲେନି, କେବଳ ନିଜେ ହିଁ କୁକୁର ଯାଇଥିଲା ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ। ଅଶୁଭତ୍ୱ କୋଉଠି?
କୁକୁର ରଖିବାର ଆଜ୍ଞା କିଛି ଉପକାରିତା ଆମ ପାଖରେ ରହିଛି କି?
କୁକୁର ରଖିବାର ଉପକାରିତା ହେଉଛି ପ୍ରଥମେ ନିଜକୁ ସୁରକ୍ଷିତ ରଖିବାର ଆଶା। ଦ୍ୱିତୀୟ ଜିନିଷ, କୁକୁରକୁ ଖାଇବାକୁ ଦେଲେ ଶନି ଭଗବାନଙ୍କର ଶାନ୍ତି ହୁଏ।
କଳା କୁକୁରକୁ ଖାଇବାକୁ ଦେବାର ଆଜ୍ଞା ଗୋଟେ କିଛି ପ୍ରଥା ରହିଛି ବୋଲି ଆମେ ଶୁଣିଥିଲୁ। ଆଜ୍ଞା, ସେଟା କଣ ପ୍ରଥା ରହିଛି ଆକ୍ଚୁଆଲି?
କଳା ଜିନିଷଟା ଶନିଙ୍କର ଅତି ପ୍ରିୟ। କଳା ଗାଈଟିଏ ତାଙ୍କର ପ୍ରଥମ ପ୍ରିୟ, କଳା କୁକୁରଟିଏ ତାଙ୍କର ପ୍ରିୟ। କାରଣ କଳାର ଅଧିକାରୀ ହେଉଛନ୍ତି ଭଗବାନ ଶନି। ସେ କଳା ଭିତରେ ଅଛି ସୁକଳା, କୁକଳା। ସେ କୁକୁରକୁ ଏଇଥିପାଇଁ ଖାଇବାକୁ ଦେଲେ, ଆମେ ଯେମିତି ଗାଈକି ଖାଇବାକୁ ଦେଲେ ଶନି ମହାପ୍ରଭୁଙ୍କର ଶାନ୍ତି ପାଉଛେ, କୁକୁରଙ୍କୁ ଖାଇବାକୁ ଦେଲେ ରାହୁ, ଶନିଦେବ ଏଇ ଦି ଜଣ ଯାକ ଶାନ୍ତି 100% ହୁଅନ୍ତି। ଯେତେବେଳେ ଆସିବେ ପୁରାଣ ଦେଖିଦେବେ।
ପ୍ରକୃତରେ କୁକୁର ପାଳନ ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ନଥାଉ, ବରଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଥାଉ। କାରଣ କୌଣସି ବି ପଶୁଙ୍କ ମନରେ କୌଣସି ପାପ ନଥାଏ। ତେଣୁ ତାଙ୍କୁ ଯଦି ଆମେ ଭୋଜନ ଦଉଛେ, ତାଙ୍କର ସେବା କରୁଛେ, ତେବେ ନିଶ୍ଚିତ ଭାବେ ଆମେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା। ଭୁବନେଶ୍ୱରରୁ ସଙ୍ଗତ ମିଶ୍ରଙ୍କ ରିପୋର୍ଟ, ଲୋକାଲ 18 ଓଡ଼ିଆ।